ନମସ୍କାର। ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ, ହଜାର ହଜାର ସମର୍ଥକଙ୍କୁ ଧରି ଇମ୍ରାନ ଖାନଙ୍କ ବିକ୍ଷୋଭ, ପୋଡ଼ାଜଳା ସହ ପୋଲିସର ଲାଠିଚାର୍ଜ। ଆଉ ଏପଟେ ଇମ୍ରାନ ଦେଲେ ଅଲ୍ଟିମେଟମ୍, 6 ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା କର, ନଚେତ୍ ପୁଣି ଇସଲାମାବାଦରେ ଆହୁରି ବ୍ୟାପକ ହେବ ଆନ୍ଦୋଳନ, ଯାହାକୁ ନେଇ ଜଳୁଛି ପାକିସ୍ତାନ। ତେବେ ଇମ୍ରାନଙ୍କ ଚାପରେ ପାକିସ୍ତାନ ସରକାର ନିର୍ବାଚନ ଘୋଷଣା କରିବେ କି? 6 ଦିନ ପରେ କଣ ହେବ ଇମ୍ରାନଙ୍କ ରଣନୀତି, ଏହାକୁ ନେଇ ଦେଖିବା ଆଜିରନ୍ୟୁଜ 18 ସ୍ପେଶାଲ ଜଳୁଛି ପାକିସ୍ତାନ। ପୁଣି ଅଶାନ୍ତ ପାକିସ୍ତାନ, ଜଳୁଛି ଇସଲାମାବାଦ। ଇମ୍ରାନ ସମର୍ଥକ ପୋଲିସ ଭିତରେ ସଂଘର୍ଷ। ତୁରନ୍ତ ନିର୍ବାଚନ ଘୋଷଣା କରିବା ଦାବିରେ ଇମ୍ରାନଙ୍କ ସମର୍ଥକଙ୍କ ହିଂସାତ୍ମକ ଆନ୍ଦୋଳନ। କରାଚି, ଲାହୋର, ଇସଲାମାବାଦ, ରାୱଲପିଣ୍ଡିରେ ବଡ଼ ଧରଣର ସଂଘର୍ଷ। ଆନ୍ଦୋଳନକାରୀମାନେ ବ୍ୟାପକ ପୋଡ଼ାଜଳା କରିବା ସହ ପୋଲିସ ବାହିନୀ ଉପରେ ଆକ୍ରମଣ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପ୍ରବଳ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ଦଳର ସମର୍ଥକ ଅଟକ ରହିଛନ୍ତି। ଇସଲାମାବାଦରେ ଆନ୍ଦୋଳନକାରୀଙ୍କ ପ୍ରବେଶ ଉପରେ କଟକଣା ନେଇ ବ୍ୟାପକ ହିଂସା ଘଟିଛି। ଆଉ ହିଂସା ବଢ଼ିବାରୁ ସେନା ମୁତୟନ କରିଛନ୍ତି ପାକ୍ ସରକାର। ତେବେ ପାକିସ୍ତାନ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ଏବଂ ହିଂସାତ୍ମକ ଚିତ୍ର ଦେଖିବାକୁ ମିଳୁଛି ପାକିସ୍ତାନରୁ। ବର୍ତ୍ତମାନର ସମୟରେ ଗୋଟିଏ ପଟେ ଇମ୍ରାନ ନିର୍ବାଚନ କରିବା ପାଇଁ ଦାବି କରୁଛନ୍ତି, ଅନ୍ୟପଟେ ଆନ୍ଦୋଳନ କରୁଛନ୍ତି। ସମର୍ଥକମାନଙ୍କୁ ଧରି ଇସଲାମାବାଦରେ ପ୍ରତିବାଦକାରୀଙ୍କୁ ଧରି ଉଦ୍ବୋଧନ ଦେଉଛନ୍ତି ଏବଂ 6 ଦିନର ଗୋଟେ ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି। 6 ଦିନରେ ନିର୍ବାଚନ କର, ନଚେତ୍ ପୁଣି ଥରେ ଆମେ ଦଳ ସମର୍ଥକ ସମସ୍ତେ ଏକାଠି ହୋଇ ଇସଲାମାବାଦ ଫେରିବୁ, ଏନେଇ ମଧ୍ୟ ଚେତାଇ ଦେଇଛନ୍ତି ଇମ୍ରାନ ଖାନ। ଏପ୍ରିଲ ମାସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଥିଲେ ଇମ୍ରାନ ଖାନ ଏବଂ ସଂସଦରେ ନିଜର ଯେଉଁ ସମର୍ଥନ ଜତାଇ ପାରିନଥିଲେ ଏବଂ ଯାହାଫଳରେ ସରକାର ପରିବର୍ତ୍ତନ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ନିର୍ବାଚନ ପାଇଁ ଦାବି କରୁଛନ୍ତି ଇମ୍ରାନ ଖାନ।
इस इंपोर्टेड हुकूमत को एक पैगाम देना चाहता हूं। आपको मैं 6 दिन दे रहा हूं। 6 दिन के अंदर आप इलेक्शन अनाउंस करें, जून के महीने में इलेक्शन अनाउंस करें और असेंबली डिसॉल्व करें। अगर 6 दिन के बाद ये नहीं करेंगे आप, तो मैं सारी अपनी कौम को लेके वापस इस्लामाबाद आऊंगा।
जैसा राणा सनाउल्लाह हुए, मुल्ला फजल रहमान हुए, मरियम औरंगजेब भी, हम इंशाअल्लाह हम चैन से नहीं सोएगा। हम इसको इतने नुकसान पहुंचाएगा जैसा रात को हमारा वर्कर का नुकसान हुआ, जो शीलिंग हुआ, जो पतरा हुआ। ये लोग मुसलमान के साथ इस तरह लोग करते हैं जैसा रात को हमारा साथ हुआ।
खान साहब ने जो आज़ादी मार्च का ऐलान दिया हुआ है, हम उसके हुक्म के मुताबिक इधर ही आए हुए हैं। जब तक इलेक्शन का डेट अनाउंस नहीं होता, तब तक हम इधर बैठे रहेंगे।
6 ଦିନରେ ସାନି ନିର୍ବାଚନ ଘୋଷଣା କର, ଏଭଳି ଚେତେଇ ଯାଇଛନ୍ତି ଇମ୍ରାନ ଖାନ। ବର୍ତ୍ତମାନ କଣ ହେବ ପାକିସ୍ତାନର ଭାଗ୍ୟ, ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ପାକିସ୍ତାନରେ, ଯେଉଁଭଳି ଭାବରେ ହିଂସାତ୍ମକ ପରିସ୍ଥିତି, ଜଳୁଛି ପାକିସ୍ତାନ, ପୋଲିସ ମଧ୍ୟ ଲାଠିଚାର୍ଜ କରିଛି, ସେନା ନିଜ ନିୟନ୍ତ୍ରଣକୁ ନେଉଛି, ସ୍ଥିତିକୁ ଦେଖି କଣ କହିବେ?
ଦେଖନ୍ତୁ, ପାକିସ୍ତାନ ନିଶ୍ଚୟ ଭାବରେ ଗୋଟେ ପ୍ରକାର ସଙ୍କଟମୟ ସ୍ଥିତି ଦେଇ ଗତି କରୁଛି। ଆପଣ ଦେଖନ୍ତୁ, ଦେଶର ଅର୍ଥନୀତି ଯେତେବେଳେ ଗୋଟେ ପ୍ରକାର ରସାତଳଗାମୀ ହେଇଛି ଏବଂ ଯୋଉ ପରିସ୍ଥିତି ପାଇଁ ଯୋଉ ମୁଦ୍ରାସ୍ଫୀତି ହେଉ ବା ଦରଦାମର ବୃଦ୍ଧି ଏବଂ ଯୋଉ କାରଣ ଯୋଗୁଁ ଦେଶର ଅସନ୍ତୋଷ ଏତେ ବଢି ଯାଇଥିଲା ଯେ ଇମ୍ରାନ ଖାନଙ୍କ ବିରୋଧରେ ତାଙ୍କ ନିଜ ଦଳର ସାଂସଦମାନେ ବା ପାର୍ଲାମେଣ୍ଟ ସଦସ୍ୟମାନେ ବିଦ୍ରୋହ ଘୋଷଣା କଲେ ଏବଂ ଯାହା ଫଳସ୍ୱରୂପ ଆମେ ଦେଖିଛେ କି ତାଙ୍କୁ ଗାଦିଚ୍ୟୁତ ହେବା ପାଇଁ ପଡିଥିଲା ଏବଂ ଗୋଟେ ନୂଆ ସରକାର ଆସିଥିଲା। ସେଇଟାକୁ ଗ୍ରହଣ କରିନବା ଏବଂ ଦେଶ ସହ ମିଶି ବିରୋଧୀ ଏବଂ ସରକାରୀ ଦଳ କି ଦେଶକୁ କିଭଳି ଭାବରେ ଯୋଉ ଗୋଟେ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯୋଉ ସମୟରେ କି ବର୍ତ୍ତମାନ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧର ମଧ୍ୟ ଗୋଟେ ପ୍ରକାରର ପ୍ରଭାବ ଅର୍ଥନୀତି ଉପରେ ପ୍ରାୟ ପଡୁଛି ଏବଂ ପାକିସ୍ତାନ ମଧ୍ୟ ସେଥିରେ କୌଣସି ପ୍ରକାର ବର୍ତ୍ତି ପାରିବ ନାହିଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଦେଶ କଥା ଚିନ୍ତା ନ କରି ପାକିସ୍ତାନର ରାଜନୈତିକ ଦଳ ସେ ପିଏମଏଲ ନୱାଜ ଶରୀଫ ହଉ ଗ୍ରୁପ ହୁଅନ୍ତୁ ବା ପିଟିଆଇ ବା ଅନ୍ୟ ରାଜନୈତିକ ମୁଖ୍ୟ ଦଳମାନେ, ସେମାନେ ନିଜ ନିଜର ଯୋଉ ପ୍ରକାରର ସଂକୀର୍ଣ୍ଣ ଯୋଉ ସ୍ୱାର୍ଥକୁ ଏକଦମ ସର୍ବାଗ୍ରେ ରଖି ବର୍ତ୍ତମାନ ଯାହା ଯାହା ଅବସ୍ଥା ହେଇଛି, ତାର ପରିସ୍ଥିତି ସେଥିପାଇଁ ଦାୟୀ। କାରଣ ଗଭର୍ଣ୍ଣମେଣ୍ଟ ଯେତେବେଳେ ନୂଆ ସରକାର ଆସିଲା, ସେତେବେଳେ ଯୋଉ ବିରୋଧୀ ଦଳ, ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ପିଟିଆଇ କୁ ଗୋଟେ ପ୍ରକାର କନଫିଡେନ୍ସ ବା ବିଶ୍ୱାସକୁ ନେବା ପାଇଁ ଚେଷ୍ଟା କରିନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଇମ୍ରାନ ଖାନ, ଯାହାଙ୍କର କି ଆରମ୍ଭରୁ ଗୋଟେ ପ୍ରକାରର କନସ୍ପିରେସି ଥିଓରି ଚାଲିଥିଲା କି ତାଙ୍କ ସରକାରକୁ ଷଡ଼ଯନ୍ତ୍ର ଦ୍ୱାରା ହଟେଇ ଦିଆଯାଇଛି ଏବଂ ବିଦେଶୀ ଶକ୍ତିଙ୍କର ହସ୍ତକ୍ଷେପ ଦ୍ୱାରା, ସେଇଟାକୁ ମଧ୍ୟ ଦେଶରେ ଯୋଉ ଗୋଟେ ପରସେପସନ କ୍ରିଏଟ ହେଇଥିଲା, ତାକୁ ମଧ୍ୟ ଏମାନେ ହଟେଇବା ପାଇଁ ଚେଷ୍ଟା କରିନାହାନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଇମ୍ରାନ ଖାନ ଚୁପଚାପ ହୋଇ ବସିବା ରାଜନେତା ନୁହନ୍ତି ଏବଂ ସିଏ ଗୋଟେ ପ୍ରକାର ସବୁବେଳେ ଡେୟାର ଡେଭିଲ ଭାବରେ ସେ ସବୁ ରାଜନୀତିରେ ମଧ୍ୟ ଯେଭଳି କ୍ରିକେଟରେ କରୁଥିଲେ, ସେଭଳି ମଧ୍ୟ ରାଜନୀତିରେ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯୋଉ ଇସଲାମାବାଦରେ ଗୋଟେ ପ୍ରକାରର ଘେରାବନ୍ଦୀ କରିବା ଏବଂ ଧାରଣାରେ ବସିବା କି ନିର୍ବାଚନ ତୁରନ୍ତ ଘୋଷଣା କରାଯାଉ। ଦେଖନ୍ତୁ, ସରକାର 5 ବର୍ଷ ପାଇଁ ଆସେ। ସରକାର ଯଦି କୌଣସି ପ୍ରକାରର ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ, ଦେଶର ରାଷ୍ଟ୍ରପତି ଅଛନ୍ତି ପାକିସ୍ତାନରେ ବା ସୁପ୍ରିମକୋର୍ଟ ଅଛି, କିନ୍ତୁ ରାଜନୈତିକ ଦଳ ଗୋଟେ ପ୍ରକାର ନାକାବନ୍ଦୀ କରିବା ଏବଂ ସରକାରକୁ ତୁରନ୍ତ ଇସ୍ତଫା ପାଇଁ ଡିମାଣ୍ଡ କରିବା, ଯୋଉ ସମୟରେ କି ଦେଶ ଗୋଟେ ପ୍ରକାର ସଙ୍କଟ ପରିସ୍ଥିତି ଗତି କରୁଛି, ସେଇଟା କେତେ ସମୀଚୀନ, ସେଇଟା କେବଳ ପାକିସ୍ତାନ ଜନସାଧାରଣ।
ସେ କ୍ଷେତ୍ରରେ ଯଦି ଡକ୍ଟର ଦାସ ଦେଖିବା, ଇମ୍ରାନ ସରକାର ମଧ୍ୟ ଥିଲାବେଳେ ଏଭଳି ସ୍ଥିତି ପାକିସ୍ତାନରେ ଦେଖିବାକୁ ମିଳିଥିଲା। ଅର୍ଥନୈତିକ ସ୍ଥିତି ସେଠାରେ ସେତେ ଭଲ ନଥିଲା। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯାହା ଦାବି କରୁଛନ୍ତି ଇମ୍ରାନ ଖାନ, ଗୋଟିଏ ପଟେ ସଂସଦରେ ସମର୍ଥନ ମିଳିଲାନି, ଭୋଟିଂ ହେଲା ଏବଂ ଇମ୍ରାନ ଗାଦିଚ୍ୟୁତ ହେଲେ। ବର୍ତ୍ତମାନ ପୁଣି ଥରେ ଯୋଉ ସାନି ନିର୍ବାଚନ ଘୋଷଣା କରିବା ପାଇଁ ଅଡ଼ି ବସିଛନ୍ତି, କଣ ହେବ ଏହାପରେ, ରୂପରେଖ କଣ ରହିବ?
ଦେଖନ୍ତୁ, ନିଶ୍ଚୟ ଭାବରେ ତାଙ୍କୁ ଇମ୍ରାନ ଖାନ ନିଶ୍ଚୟ ଭାବରେ ଭାବୁଛନ୍ତି। ଦେଖନ୍ତୁ, ଭାବିବା ପାଇଁ ତ କାହା ଉପରେ କିଛି କଣ୍ଟ୍ରୋଲ ନାହିଁ କି କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ। ସେ ଭାବୁଛନ୍ତି ଯେ ଦେଶର ଜନସାଧାରଣଙ୍କର ଗୋଟେ ପ୍ରକାର ଅଦ୍ଭୁତପୂର୍ବ ସମର୍ଥନ ତାଙ୍କ ସପକ୍ଷ ରହିଛି ଏବଂ ଆସନ୍ତାକାଲି ଯଦି ଇଲେକ୍ସନ କରାଯିବ, ହୁଏତ ପାକିସ୍ତାନ ତେହରିକ ଇନସାଫ ଯେ ଇମ୍ରାନ ଖାନଙ୍କ ପାର୍ଟି ପୁନର୍ବାର ଗୋଟେ ପ୍ରକାରର ସଫଳତା ହାସଲ କରିବ। ଏବଂ ଗତଥର ଯଦିଓ 155 ଥିଲା ଏବଂ ସଂଖ୍ୟାଗରିଷ୍ଠତାରୁ କମ ଥିଲା, ଏଥରକ ସେ 172ରୁ ଅଧିକା ଆସନ ହାସଲ କରିବାର ସମ୍ଭାବନା ରହିଛି ବୋଲି ସିଏ ଭାବୁଛନ୍ତି ବା ତାଙ୍କର ଗୋଟେ ପ୍ରକାର ଏଇଟା କଳ୍ପନା। ଏବଂ ସେଇ କଳ୍ପନାକୁ ସେ ଚରିତାର୍ଥ କରିବା ପାଇଁ ଏବଂ ଯେଭଳି ଭାବରେ ତାଙ୍କ ବିରୋଧୀମାନେ ସରକାରରେ ଅଛନ୍ତି ଏବଂ କିଛି କିଛି ମାତ୍ରାରେ ପିଟିଆଇ ବା ପୂର୍ବରୁ ସରକାର ଥିବା ପାର୍ଟିର ବିରୋଧୀଙ୍କ ବିରୋଧରେ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିସାରିଲେଣି। ସେ ଅର୍ଥନୈତିକ ମାଧ୍ୟମରେ ହଉ କି କରପସନକୁ ଗୋଟେ ପ୍ରକାର ଦ୍ୱାହି ଦେଇ ହଉ ବା ଅଲଗା ଇସ୍ୟୁ ହଉ, ସେଗୁଡ଼ିକ ଧୀରେ ଧୀରେ ଇମ୍ରାନକୁ ପିଞ୍ଚ କରିବା ଆରମ୍ଭ କଲାଣି ବା ତାଙ୍କର ଯୋଉ ରାଜନୀତିର ଯୋଉ ସପୋର୍ଟ ବେସ୍ ବା ନେତାମାନଙ୍କ ଉପରେ ଯେଭଳି ଭାବରେ ବାରମ୍ବାର ରେଡ୍ କରାଯାଉଛି ବା ଚଢାଉ କରାଯାଉଛି, ଏବଂ ଯୋଉଟା କି ଗତକାଲି ସୁପ୍ରିମକୋର୍ଟ ମଧ୍ୟ କହିଥିଲେ କି ଦେଶରେ ରାଜନୀତିରେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି ଏବଂ କିଭଳି ଭାବରେ ସେ ବିରୋଧୀଙ୍କ ଉପରେ ଗତ 3 ଦିନ ବା 2 ଦିନ ଧରି ଯେଭଳି ଭାବରେ ଲାହୋର ହଉ ବା କରାଚି ହଉ ବା ଦେଶର ଅନ୍ୟ ସ୍ଥାନ ମାନଙ୍କରେ ପୋଲିସର ଯେଭଳି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା ଏବଂ ତାଙ୍କୁ ଇସଲାମାବାଦ ଯିବା ପାଇଁ ପରମିଶନ ଦଉନଥିଲା, ସେଇ ପରିପ୍ରେକ୍ଷୀରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଗୋଟେ ପ୍ରକାରର ପରମିଶନ ମିଳିଥିଲା ସୁପ୍ରିମକୋର୍ଟ ତରଫରୁ। ଏବଂ ଯାହାକୁ କି ଯାହାର ବର୍ତ୍ତମାନ ପରିପ୍ରେକ୍ଷୀରେ ଏଭଳି ହେଇଛି କି ଇମ୍ରାନଙ୍କ ପାଇଁ ଗୋଟେ ପ୍ରକାର ଛୋଟ ଧରଣର ବିଜୟ, ଏଇଟା ଗୋଟେ ନୈତିକ ବିଜୟ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର ବିଜୟ। କିନ୍ତୁ ଭବିଷ୍ୟତରେ ଇଲେକ୍ଟ୍ରାଲ ପଲିଟିକ୍ସରେ ଯେତେବେଳେ ବି ଇଲେକ୍ସନ ହେବ, ସେତେବେଳେ ଇମ୍ରାନ ଖାନଙ୍କୁ ଏହା କିଭଳି ଭାବରେ ଡିଭିଡେଣ୍ଟ ଦବ ବା ଇମ୍ରାନ ଖାନଙ୍କୁ କିଭଳି ଭାବରେ ଏହା ସହାୟକ ହେବ, ସେଇଟା କେବଳ ସମୟ କହିବ। କିନ୍ତୁ ଆଉ ଗୋଟେ କଥା
ସେଟା କେବଳ ସମୟ କହିବ। ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଯେଉଁଭଳି ଭାବରେ ପାକିସ୍ତାନ ସ୍ଥିତି ଦେଖୁଛେ ବର୍ତ୍ତମାନ ଏବଂ ଯଦି ଇମ୍ରାନଙ୍କର ଯୋଉ ଶାନ୍ତିପୂର୍ଣ୍ଣ ଯୋଉ ବିରୋଧ ବର୍ତ୍ତମାନ ଅଶାନ୍ତ ପରିସ୍ଥିତି, ପୋଡ଼ାଜଳା ହିଂସାକାଣ୍ଡକୁ ନେଇ ଆସିଛି, ବର୍ତ୍ତମାନ ଯୋଉ 6 ଦିନ ଭିତରେ ସାନି ମତଦାନ ପାଇଁ ଆଶା କରୁଛନ୍ତି ନିର୍ବାଚନ ପାଇଁ, ନିର୍ବାଚନ ହେବାର କେତେ ସମ୍ଭାବନା ରହୁଛି? ପାକିସ୍ତାନ ସରକାର ନିର୍ବାଚନ ଘୋଷଣା କରିବେ କି?
ନାଇଁ, ଦେଖନ୍ତୁ, ପାକିସ୍ତାନ ସରକାର ନିର୍ବାଚନ ଘୋଷଣା କରିବେ ଯେତେବେଳେ ତାଙ୍କର ଆର୍ମି ଚାହିଁବେ। ତାଙ୍କର ପ୍ରୋବ୍ଲେମ କଣ ରହୁଛି ସ୍ୱାତି, ଏଠି ପାକିସ୍ତାନରେ? ପାକିସ୍ତାନର ପ୍ରୋବ୍ଲେମ ହଉଛି ସେଠି ରିଅଲ ଡେମୋକ୍ରେସି ବୋଲି କିଛି ନାହିଁ। ସେଠି ଯୋଉ ଯିଏ ପ୍ରାଇମ ମିନିଷ୍ଟର ହବ, ସିଏ ତାଙ୍କର ଯୋଉ ଅଛନ୍ତି, ସେନା ଅଛି, ସିଏ ତାଙ୍କର ସେମାନେ ଯଦି ଆର୍ମ ଫୋର୍ସେସର ଯଦି ବ୍ଲେସିଂସ ନ ରହିଲା, ତାହେଲେ ସେଠି କେହି ପ୍ରାଇମ ମିନିଷ୍ଟର ହେଇପାରିବେନି। ତେଣୁ ସେଠି ଏଭଳିଆ କଣ୍ଡିସନରେ ଆପଣ କିଭଳିଆ ଡେମୋକ୍ରେସି ଆପଣ ସେଠି ଏକ୍ସପେକ୍ଟ କରୁଛନ୍ତି? ତ ତେଣୁ ଆଉ ଗୋଟେ ବଡ କଥା ହେଲା ଯେ ସେଠି ଯୋଉ ପାକିସ୍ତାନରେ ଯୋଉ ପଲିଟିସିଆନ୍ସ ମାନେ ଅଛନ୍ତି, they are utterly dishonest. ଇମ୍ରାନ ଖାନ ଯେତିକି ଡିସଅନେଷ୍ଟ ଥିଲେ, ଏବେ ଯିଏ ଅଛନ୍ତି ନୱାଜ ସରିଫଙ୍କର ଭାଇ, ସେ ତାଠୁ ବଡ ଆହୁରି ଡିସଅନେଷ୍ଟ। ତାଙ୍କ ନାଁରେ ହଜାରେ କରପସନ କେସ୍ ଅଛି, ତାଙ୍କର କ୍ୟାରେକ୍ଟର ଠିକ ନାହିଁ। ତ ତେଣୁ ଏସବୁ ଯେତେବେଳେ ପରିସ୍ଥିତିରେ ସେ ଦେଶରେ ଯାହା ହବା କଥା ହଉଛି, ଏ ପୋଡାଜଳା ଆଗାମୀ ଦିନରେ ଆହୁରି ଭୀଷଣ ହବ। ହୁଏତ ହେଇପାରେ ଯେ
ତ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ସରକାରରେ ଥିଲେ, ତାଙ୍କୁ ଏଭଳି ଆଚରଣ ଶୋଭା ପାଉଛି କି?
ନାଇଁ, ଦେଖନ୍ତୁ, ଏଭଳି ଆଚରଣ ଶୋଭା ପାଉନାହିଁ ନିଶ୍ଚିତ ଭାବେ, କିନ୍ତୁ ସିଏ ଭାବୁଛନ୍ତି ଯେ ତାଙ୍କୁ ଯେମିତି ତଡ଼ି ଦିଆଗଲା, ସେଟା ଅନଫେୟାର ୱେରେ ତଡ଼ି ଦିଆଗଲା। ତେଣୁ ସିଏ ତାଙ୍କର ଆରମ୍ଭ କରିଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ବର୍ତ୍ତମାନ ପାକିସ୍ତାନର ଯୋଉ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସିଏ ଆସନ୍ତା କିଛି ଦିନ ଭିତରେ ଇମ୍ରାନ ଖାନକୁ ଆରେଷ୍ଟ କରିକି ସେ ଜେଲ ଭିତରେ ପୁରେଇ ଦେବେ। ତ ତେଣୁ ଏଟା କଲେ ସେ ଆହୁରି ଗଣ୍ଡଗୋଳ ହବ। ତେଣୁ ବର୍ତ୍ତମାନ ପାକିସ୍ତାନରେ ଏକରେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ ନାହିଁ, ଦୁଇରେ ତାଙ୍କର ଇଣ୍ଟରନାଲ ଯୋଉ ସିକ୍ୟୁରିଟି ସେ କଣ୍ଡିସନ ଠିକ ନାହିଁ। ତାଙ୍କର ବିଭିନ୍ନ ପ୍ରାନ୍ତରେ ଅଲଗା ହବା ପାଇଁ ସବୁ ଆନ୍ଦୋଳନ ଚାଲିଛି। ସେଠି ଇଆଡେ ଗୋଟେ ଟାଇମରେ ଜଣା ପଡୁଥିଲା ଯେ ତାଙ୍କର ତାଲିବାନଙ୍କ ସାଙ୍ଗରେ, ମାନେ ଆଫଗାନିସ୍ତାନ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ, କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ସେଇ ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନଷ୍ଟରେ, ବର୍ତ୍ତମାନ ପାକିସ୍ତାନ ଏଗେନଷ୍ଟରେ। ତ ପାକିସ୍ତାନ ବର୍ତ୍ତମାନ ମଲ୍ଟିପଲ ପ୍ରୋବ୍ଲେମ୍ସ ଫେସ୍ କରୁଛି। ତ ଯେତେବେଳେ ମଲ୍ଟିପଲ ପ୍ରୋବ୍ଲେମ୍ସ ଗୋଟେ କଣ୍ଟ୍ରି ଫେସ୍ କରେ, ଏଇଭଳିଆ ଅବସ୍ଥା ହୁଏ, ଜଳା ପୋଡା ହବ ଆଉ ଗଣ୍ଡଗୋଳ ହବ। ଆଉ ଏଗୁଡା ସବୁ ତାଙ୍କର ଯୋଉମାନେ ସବୁ ବର୍ତ୍ତମାନ ବେଲୁଚିସ୍ତାନ ଭଳିଆ ଜାଗାରେ ଯୋଉମାନେ ସେପାରେଟ ହେଇଯିବାକୁ ଚାହୁଁଛନ୍ତି, ସେମାନେ ଏନକରେଜ ହେବେ। ସେଠି ବର୍ତ୍ତମାନ ଦେଖିବେ ଗଣ୍ଡଗୋଳ ହବ। ତେଣୁ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଆସନ୍ତା ଦିନମାନଙ୍କରେ ପାକିସ୍ତାନରେ ହବାକୁ ଯାଉଛି। ଆଉ ଏଟା ବି କେହି ଶୁଣନ୍ତୁ, right from the word go Pakistan was a failed state. କାହିଁକି ନା ଯୋଉ ଗୋଟେ ଦେଶ ଗଠନ କରାହୁଏ ମିଛ କହିକି, ପାକିସ୍ତାନ କେମିତି ଗଠନ କରାହେଲା? କାହିଁକିନା ଜିନା ସିଏ ତା ମୁସଲିମ ମାନଙ୍କୁ ଗୋଟେ ମିଛ କହିଲେ ଯେ ଯଦି ଆମେ ଭାରତ ସାଙ୍ଗରେ ରହିବା, ତାହେଲେ ଆମେ ସେକେଣ୍ଡ କ୍ଲାସ ସିଟିଜେନ ହେଇ ଭଳିଆ ରହିବା, ଆମକୁ ଏମାନେ ସବୁବେଳେ ମାରୁଥିବେ। କଣ ସେଟା ହେଲା? ବର୍ତ୍ତମାନ ପାକିସ୍ତାନରେ ଯେତିକି ମୁସଲିମ ନାହାନ୍ତି, ତାଠୁ ବେଶୀ ମୁସଲିମ ଭାରତରେ ଅଛନ୍ତି। ତ ମିଛ କହିକି ଯେତେବେଳେ ଗୋଟେ ଦେଶ ହୁଏ, ତାର ଅବସ୍ଥା ଏଇଭଳିଆ ହୁଏ। ମୁଁ ଆଶ୍ଚର୍ଯ୍ୟ ହେବେନି, another 1 or 2 decades ଭିତରେ ପାକିସ୍ତାନର ତିନି ଚାରି ଖଣ୍ଡ ହେଇଯିବ ଯେ ପାକିସ୍ତାନ ଛୋଟିଆ ହେଇକି ରହିବ। ତାପରେ ପୁଣି ସିଏ ପୁଣି ତାର ଫ୍ୟୁଚର କଣ ହବ, ସେଟା ବି ଦେଖିବା କଥା।
ଆଜ୍ଞା, ତ ଅନେକ ପ୍ରକାର ଆଶା ଆଶଙ୍କା ସମ୍ଭାବନା ରହୁଛି, ଆଲୋଚନା କରିବା ଆଗକୁ ମଧ୍ୟ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।
କରାଯାଇପାରିବ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, HFMD ସବୁ ଶିଶୁଙ୍କୁ ହୁଏ ନାହିଁ। ଯେଉଁ ଶିଶୁମାନେ ଦୁର୍ବଳ, ପୁଷ୍ଟିହୀନତା ଏବଂ ଏକାଧିକ ରୋଗର ଶିକାର, ସେମାନେ ଏହାର କବଳିତ ହୁଅନ୍ତି। ଏଯାଏଁ ଭୁବନେଶ୍ୱରରୁ 24 ଜଣ ଆକ୍ରାନ୍ତ ବାହାରିଛନ୍ତି। ସଂଖ୍ୟା ବଢ଼ିଲେ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବ। ପୁଣି ଫେରିଲା ଟମାଟୋ ତାତି। ମାତ୍ର ସପ୍ତାହେ ପୁରିନି, ଟମାଟୋ କିଲୋ ଆଉଥରେ 100 ପାର ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଟମାଟୋ କିଲୋ 100ରୁ 120 ଟଙ୍କାରେ ବିକ୍ରି ହେଉଛି। 7 ଦିନ ତଳେ ଜିଲ୍ଲାରେ ଟମାଟୋ କେଜି 60 ଟଙ୍କାକୁ ଖସି ଆସିଥିଲା। ଏବେ ହଠାତ୍ ପୁଣି ବଢ଼ିଯିବାରୁ ଖାଉଟିଙ୍କୁ ଚିନ୍ତା ଘାରିଛି। ନୟାଗଡ଼ ଜିଲ୍ଲାରେ ବି ସମାନ ସ୍ଥିତି। ଢେଙ୍କାନାଳରେ ବି 100 ଟଙ୍କା ଉପରେ ଟମାଟୋ କିଲୋ। ବାହାର ରାଜ୍ୟରୁ କିଣୁଥିବାରୁ ଦର ବୃଦ୍ଧି ନେଇ ହାତ ଟେକି ଦେଇଛନ୍ତି ବ୍ୟବସାୟୀ। 15 ଦିନ ତଳେ ଟମାଟୋ କରିଥିଲା ନାକେଦମ। ହଠାତ୍ ଦର ବଢ଼ି ପହଞ୍ଚିଥିଲା 100 ଟଙ୍କାରେ। ପ୍ରାୟ 7 ଦିନ କାଳ ଦର ଖସି ନଥିଲା। ବାହାରୁ ଟମାଟୋ ଆସି ପହଞ୍ଚିବା ପରେ ଦର ପୁଣି 60 ଟଙ୍କାକୁ ଖସି ଆସିଥିଲା। ଭୁବନେଶ୍ୱର ବ୍ୟବସାୟୀଙ୍କ କହିବା କଥା, ନାସିକରେ ଲଗାଣ ବର୍ଷା, ଟମାଟୋ ଆସିପାରୁନି। ତେଣୁ ବଜାର ଆବଶ୍ୟକତା ପୂରଣ ହେଉନାହିଁ। ଦର ବଢ଼ି ବଢ଼ି ଚାଲିଛି।
ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା। ପୁଣି ସାଂସଦ ଅନୁଭବଙ୍କ ନାଁରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ବର୍ଷା। ସାମାଜିକ ଗଣମାଧ୍ୟମରେ ତାଙ୍କ ଛବି ଖରାପ କରିବା ପାଇଁ ଉଦ୍ୟମ ହେଉଥିବା ସେ ଏତଲାରେ ଦର୍ଶାଇଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ନିବେଦନ କରିଛନ୍ତି। ବର୍ଷାଙ୍କ ଏତଲାକୁ ଗ୍ରହଣ କରି ମାମଲା ରୁଜୁ କରିଛି ସାଇବର ଥାନା ପୋଲିସ। ଆଇପିସିର ଧାରା 509 ଏବଂ 67 IT act.
Brake ପରେ ସ୍ୱାଗତ। ପାକିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ନେଇ ବର୍ତ୍ତମାନ ଆଲୋଚନା କରୁଛି। ଆମ ସହିତ ଅଛନ୍ତି ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଡକ୍ଟର ଦାସ, ଯଦି ପାକିସ୍ତାନ କଥା କହିବା, ପାକିସ୍ତାନ ସରକାର ତିନିଟି ମୁଖ୍ୟକୁ ନେଇ ଚାଲେ। ଗୋଟେ ପ୍ରକାର ସେନାର ସମର୍ଥନ ଥାଏ, ଆତଙ୍କବାଦୀଙ୍କ ସମର୍ଥନ ଥାଏ, ଅନ୍ୟପଟେ ମୌଲବୀମାନଙ୍କର ସମର୍ଥନ ଥାଏ। କିନ୍ତୁ ବର୍ତ୍ତମାନ ଇମ୍ରାନ ସରକାରଙ୍କ, ଇମ୍ରାନ ଖାନଙ୍କ କଥା ଯଦି ଦେଖିବା, ମୌଲବୀମାନେ ଚୁପ୍ ହୋଇଯାଇଛନ୍ତି, ଯାହାଫଳରେ କି ଯୋଉ ସଂସଦରେ ମଧ୍ୟ ଭୋଟିଂ ହେଲା ଏବଂ ସେନା ମଧ୍ୟ କୋଉଠି ନା କୋଉଠି ଇମ୍ରାନକୁ ସମର୍ଥନ କରିନଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେନା କାହାକୁ ବର୍ତ୍ତମାନ ସମର୍ଥନ କରିବେ? କାରଣ ଗୋଟିଏ ପଟେ ଆପଣ ନୱାଜ ଶରୀଫକୁ ଦେଖୁଛନ୍ତି, ଯିଏକି ବର୍ତ୍ତମାନ ସରକାର ଅଛନ୍ତି, ଅନ୍ୟପଟେ ବର୍ତ୍ତମାନ ଇମ୍ରାନ ଖାନ ପୂର୍ବରୁ ଗାଦିଚ୍ୟୁତ ହେଇସାରିଛନ୍ତି। ସେନା କାହାକୁ ସମର୍ଥନ କରିବ? ଡକ୍ଟର ଦାସ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଗତ ରାତିଠୁ ଆଜି ପର୍ଯ୍ୟନ୍ତ ଦେଖିବେ କି ଯେଭଳି ଭାବରେ ଇମ୍ରାନ ଖାନ ଗୋଟେ ଅପ୍ରତ୍ୟାଶିତ ଭାବରେ କି 6 ଦିନ ପାଇଁ ଟାଳିଦେଲେ ତାଙ୍କର ଯୋଉ ଆନ୍ଦୋଳନକୁ, ସେଥିରୁ ମନେ ହଉଛି ହୁଏତ ଏଥିରେ ଆର୍ମିର କିଛି ମାତ୍ରାରେ ଇଙ୍ଗିତ ଥିବ କି ଆର୍ମି ଏଇଟାକୁ ପସନ୍ଦ କରୁନାହିଁ। କାରଣ ପାକିସ୍ତାନରେ ଏଇଟା ବାରମ୍ବାର ହୁଏ ଏବଂ ମୋର କୋ ପ୍ୟାନେଲିଷ୍ଟ ମଧ୍ୟ ଏଇଟା ସ୍ପଷ୍ଟ ଭାବରେ କରିଛନ୍ତି କି ପାକିସ୍ତାନରେ ଆର୍ମିର ବିନା ପରମିଶନରେ ବା ବିନା ପରାମର୍ଶରେ କୌଣସି ପ୍ରକାର କାର୍ଯ୍ୟ ହୁଏ ନାହିଁ। ଏବଂ ସେଇଟା ନିଶ୍ଚୟ ଭାବରେ, କାରଣ ଅପ୍ରତ୍ୟାଶିତ ଭାବରେ ନିଜ ନିଜ ଦଳର ମଧ୍ୟ ଯୋଉମାନେ ଆଗଧାଡ଼ିର ନେତା ପିଟିଆଇର, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ କି ଅଚାନକ ଇମ୍ରାନ ଖାନ କଣ ପାଇଁ କି ଯୋଉ ପ୍ରକାର ଯୋଉ ସିଟ୍ ଇନ୍ କରିବା ପାଇଁ ଚାହୁଁଥିଲେ କି ଯେ ପର୍ଯ୍ୟନ୍ତ ଇଲେକ୍ସନ ଘୋଷଣା କରା ନଯିବ ସେ ପର୍ଯ୍ୟନ୍ତ ସେ ଇସଲାମାବାଦ ଛାଡ଼ିକି ଯିବେ ନାହିଁ ବୋଲି କହିଥିଲେ, ସେ ହଠାତ୍ କାହିଁକି କଲେ? ଏବଂ ସେଇ ପରିପ୍ରେକ୍ଷୀରେ କି ଇମ୍ରାନ ଖାନଙ୍କ ପ୍ରତି ଯୋଉ ସମର୍ଥନ ବା ଇମ୍ରାନ ଖାନଙ୍କର ଯୋଉ ପ୍ରକାର ଆର୍ମି ଠାରୁ ଯୋଉ ଗୋଟେ ପ୍ରକାର ଦୂରତ୍ୱ ବଢିଥିଲା ଅକ୍ଟୋବର ସେପ୍ଟେମ୍ବର ପରେ ଏବଂ ଯାହାର ପରିଣାମ ଭୋଗିବା ପାଇଁ ପଡିଥିଲା ଇମ୍ରାନଙ୍କ କି ତାଙ୍କୁ ଗାଦିଚ୍ୟୁତ ହେବାକୁ ପଡିଲା, ମତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ଆର୍ମିର ଯୋଉ ପ୍ରକାର ଆଶୀର୍ବାଦ ବା ଯୋଉ ଗୁଡ will ବର୍ତ୍ତମାନ ସୁଦ୍ଧା ଇମ୍ରାନ ଖାନ ପାଖକୁ ଫେରି ନାହିଁ। ଏବଂ ଯେ ପର୍ଯ୍ୟନ୍ତ ବର୍ତ୍ତମାନର ଯିଏ ଅଛନ୍ତି ସେନା ମୁଖ୍ୟ, ସେ ଯେପର୍ଯ୍ୟନ୍ତ ନିଜ ପୋଜିସନରେ ବା ଥିବେ, ସେ ପର୍ଯ୍ୟନ୍ତ ମତେ ଲାଗୁନି ଇମ୍ରାନ ଖାନ ତାଙ୍କର ଯୋଉ ପୂର୍ବର ଯୋଉ ପ୍ରକାର ଗୋଟେ ସୁସମ୍ପର୍କ ଆର୍ମି ସହିତ ଥିଲା, ସେଇଟା ଫେରିବ ବୋଲି ମତେ ଲାଗୁନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ହୁଏତ ଇମ୍ରାନ ଖାନଙ୍କର ଯେଭଳି ଭାବରେ ପଲିଟିକାଲ ଅବସ୍ଥା ଏବଂ ସେଇଟା ଗୋଟେ ପ୍ରକାର ହୁଏତ ସେଇଥିପାଇଁ ଇମ୍ରାନ ଖାନ ଗୋଟେ ପଲିଟିକାଲ ସର୍ଭାଇଭାଲ ପାଇଁ କି ନିଜେ କିଭଳି ଭାବରେ ପାକିସ୍ତାନର ରାଜନୀତିରେ ଗୋଟେ ପ୍ରକାରର ଇନସିଗ୍ନିଫିକାଣ୍ଟ ନ ହେଇଯାଆନ୍ତୁ, ସେଇଥିପାଇଁ ସେ ବାରମ୍ବାର, ଦେଖନ୍ତୁ, ମାସେ କେତେ ଦିନ ବା ଦେଢ଼ ଦୁଇ ମାସ ହେଇନି ଏବଂ ତା ମଧ୍ୟରେ ଆପଣ ବଡ଼ ଆନ୍ଦୋଳନ କରିବେ ଏବଂ ସେ ଆନ୍ଦୋଳନରେ ସରକାର ବିରୋଧରେ ଏବଂ ସରକାରକୁ ବରଖାସ୍ତ କରି ନୂତନ ଇଲେକ୍ସନ ପାଇଁ ଆପଣ ଯିବେ, ସେଇଟା କିଭଳି ଭାବରେ ସମୀଚୀନ ସେଇଟା ବି, କାରଣ ପାକିସ୍ତାନ ବିଧି ବ୍ୟବସ୍ଥା ଅନୁସାର ଯଦି ଆପଣ ଆସ୍ଥା ଭୋଟରେ ହାରିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ନେତା ଯିଏ ଆସ୍ଥା ଭୋଟରେ ଜିତିଲେ, ସେ ହିଁ ପ୍ରଧାନମନ୍ତ୍ରୀ ହେଲେ। ଏବଂ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ କୌଣସି ପ୍ରକାର ରାଜନୈତିକ ଅସ୍ଥିରତା ଦେଖା ଦେଇନାହିଁ ଏବଂ ଯେପର୍ଯ୍ୟନ୍ତ ଦେଖା ନ ଦେଇଛି ସେ ପର୍ଯ୍ୟନ୍ତ ଇମ୍ରାନ ଖାନ ଚୁପଚାପ ହେବା ଏବଂ ଏଭଳି ଯୋଉ ଡିମାଣ୍ଡ କରିବାଟା ହୁଏତ ତାଙ୍କ ପକ୍ଷରେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ସିଏ ଗୋଟେ ପ୍ରକାର ସବୁବେଳେ, ମୁଁ ଯୋଉଟା କହିଲି, ସେ ନିଜେ ଗୋଟେ ପ୍ରକାରର ସବୁବେଳେ ଯୋଉଟା ଅନପ୍ରେଡିକ୍ଟେବଲ ବା ଅନଏକ୍ସପେକ୍ଟେଡ ନିଷ୍ପତ୍ତି ନିଅନ୍ତି ଏବଂ ସେଇଟା ମଧ୍ୟ ବର୍ତ୍ତମାନ ସେ ରାଜନୀତିରେ କରୁଛନ୍ତି ବୋଲି ଆମେ ଦେଖିବାକୁ ପାଇପାରିବା।
ଆଜ୍ଞା, ଶୀତଳ ସାର୍, ଯଦି ବର୍ତ୍ତମାନର ସ୍ଥିତି ଦେଖିବା ପାକିସ୍ତାନର, ଗୋଟିଏ ପଟେ ଆମେରିକା ସମର୍ଥନ କରୁନି ପାକିସ୍ତାନକୁ, ରୁଷିଆ ତାର ଯୁଦ୍ଧରେ ବ୍ୟସ୍ତ ରହିଛି, ଏପଟେ ଚୀନ ମଧ୍ୟ ତାଇୱାନକୁ ବ୍ୟସ୍ତ, ତ ବର୍ତ୍ତମାନ ପାକିସ୍ତାନ ପଛରେ ସପୋର୍ଟ କିଏ ରହୁଛି?
ପାକିସ୍ତାନର ରିଅଲ ସପୋର୍ଟର ବର୍ତ୍ତମାନ କେହି ନାହାନ୍ତି। ଯିଏ ଯାହାର ଅପରଚ୍ୟୁନିଟି ଦେଖିକି ପାକିସ୍ତାନକୁ ସପୋର୍ଟ କରିବେ। ଫର ଏକ୍ସାମ୍ପଲ, ଚାଇନାର ଯେତେବେଳେ ଦରକାର ପଡିବ ସେ ପାକିସ୍ତାନକୁ ସପୋର୍ଟ କରିବ, ଯେତେବେଳେ ରଷିଆର ଦରକାର ପଡିବ ସିଏ ସପୋର୍ଟ କରିବେ। ଅବଶ୍ୟ ଇଣ୍ଟରନ୍ୟାସନାଲ ଲେଭେଲରେ ସମସ୍ତେ ହଉଛନ୍ତି ସେଲଫିଶ, ସମସ୍ତେ ସମସ୍ତଙ୍କର ଫାଇଦା ଦେଖନ୍ତି। କିନ୍ତୁ ପାକିସ୍ତାନରେ ଯାହା ହଉଛି, ମୋର ଗୋଟେ ଫିଲିଂ ସ୍ୱାତି, ଯେ ଏଇ ଯୋଉ ଗଣ୍ଡଗୋଳ ହଉଛି ବର୍ତ୍ତମାନ ଇମ୍ରାନ ଖାଁ ଆଉ ତାଙ୍କ ସପୋର୍ଟର୍ସ ମାନେ କରିଛନ୍ତି, ଏଥିରେ ଏଣ୍ଟାୟାର ପାକ୍ ଆର୍ମି ନହେଲେ ମଧ୍ୟ ଏ ସେକ୍ସନ ଅଫ ପାକ୍ ଆର୍ମିଙ୍କର ହାତ ରହିଛି, ବ୍ୟାକିଂ ଅଛି। କାହିଁକି ନା ସେମାନେ ଚାହୁଁଥିବେ ଯେ ଏଭଳିଆ ଗଣ୍ଡଗୋଳ ଯଦି ଲାଗି ରହେ, ତାହେଲେ ତାଙ୍କୁ ପୁଣି ଥରେ ଆର୍ମି ଟେକ୍ ଓଭର କରିବା ପାଇଁ କଣ୍ଟ୍ରିକୁ ସୁବିଧା ହବ। ଦେଖନ୍ତୁ, ଏମିତି ଗଣ୍ଡଗୋଳ ଚାଲିଛି, ତେଣୁ ଆଉ କିଛି ଉପାୟ ନାହିଁ, ତେଣୁ ଆମେ ଟେକ୍ ଓଭର କରିବୁ। ସବୁବେଳେ ପାକିସ୍ତାନ ଆର୍ମିର ଗୋଟେ ଇଣ୍ଟେନସନ ଥାଏ ଯେ ସେମାନେ କେମିତି ଟେକ୍ ଓଭର କରିବେ, ସେମାନେ କେମିତି ମାର୍ଶାଲ ଲ ଏଷ୍ଟାବ୍ଲିଶ କରିବେ ରାଇଟ୍ ଫ୍ରମ୍ the beginning. ତ ତେଣୁ ବର୍ତ୍ତମାନ ଯେହେତୁ ଟିକେ ସୁପ୍ରିମକୋର୍ଟ ଟିକେ ଆକ୍ଟିଭ ହେଇଛନ୍ତି, କିନ୍ତୁ I have my serious doubt ଯେ ସୁପ୍ରିମକୋର୍ଟ, ତାଙ୍କର ସୁପ୍ରିମକୋର୍ଟ ବି ଆର୍ମି ଏଗେନଷ୍ଟରେ ଯିବ। ତ ଏଭଳିଆ ଯୋଉ ପୋଡ଼ା ଜଳା, ଏଭଳିଆ ଯୋଉ ଡିଷ୍ଟର୍ବାନ୍ସେସ୍, ଏଟା କେବେ ବି ଇମ୍ରାନ ଖାନ କରିପାରି ନଥାନ୍ତେ ଯଦି ତାଙ୍କର ଆର୍ମିର କିଛି ସେକ୍ସନର ସପୋର୍ଟ ନଥାନ୍ତା। ତ ମୋର ଗୋଟେ ଧାରଣା, I will not be surprised ଯେ ଯଦି କିଛି ଦିନ ପରେ ଯଦି ଏଭଳିଆ ଗଣ୍ଡଗୋଳ ଲାଗି ରହେ, ପୁଣି ଥରେ ପାକିସ୍ତାନରେ ମାର୍ଶାଲ ଲ ଲାଗୁ ହବ, ଅର୍ଥାତ୍ ଆର୍ମି ଟେକ୍ ଓଭର କରିବ ପାକିସ୍ତାନ। ସେ ଯାହା ବି ହଉ, ପୁଣି ଆଉ ଥରେ ନିର୍ବାଚନ ହଉ ବା ଏଇ ଯୋଉ ସରିଫ ଆଡମିନିଷ୍ଟ୍ରେସନ ହଉ ବା ମାର୍ଶାଲ ଲ ହଉ, ଯାହା ବି ହବ, ସେଠି ଆର୍ମିର ସପୋର୍ଟ ଆଉ ଆର୍ମି ଯାହା ଚାହିଁବ ସେୟା ହବ।
ତ ଶ୍ରୀଯୁକ୍ତ ବେଉରିଆ, ଆମେ ଏଠି କହିପାରିବା କି ଇମ୍ରାନ ଯୋଉ ଏତେ ବଡ ହିଂସାତ୍ମକ ଆଭିମୁଖ୍ୟ ନେଲେ, ଆଚରଣ ନେଲେ, ତା ପଛରେ ଆର୍ମିର ସପୋର୍ଟ ଥାଇପାରେ ବୋଲି?
ହଁ, ଥାଇପାରେ।
ତ ଅନ୍ୟପଟେ ଯଦି ସରିଫଙ୍କ କଥା କହିବା, ସରିଫକୁ ମଧ୍ୟ ସେନା ସମର୍ଥନ କରୁଥିଲା।
ନାଇଁ, ସରିଫକୁ ସମର୍ଥନ କରୁଥିଲା, କିନ୍ତୁ ପୁରା ଡାଇରେକ୍ଟଲି ସେମାନେ ଟେକ୍ ଓଭର କରିବା ପାଇଁ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦରକାର। ସେ ଅପରଚ୍ୟୁନିଟିଟା ହଉଛି କି ଏଇଭଳିଆ ଗଣ୍ଡଗୋଳ ସୃଷ୍ଟି ହବ, ଏଇଭଳିଆ ହିଂସାକାଣ୍ଡ ସୃଷ୍ଟି ହବ, ତାହେଲେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ ଯେ ସେଠି ଗୋଟେ ପୁଣି ଆଉ ଥରେ ଆର୍ମି ଟେକ୍ ଓଭର କରିବା ପାଇଁ direct take over, martial law କରିଦେବେ। କହିବେ ଯେ ଏଠି ଆଉ ନହେଲେ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରାଯାଇ ପାରିନଥାନ୍ତା, ତେଣୁ ଆମେ ଟେକ୍ ଓଭର।
ତ ଇମ୍ରାନକୁ କଣ ଗୋଟେ ମୋହରା ସାଜିକି ସେନା କହିପାରିବା, ପାକ ସେନା ୟୁଜ କଲା?
ହଁ, ଆପଣଙ୍କର ଯିଏ ବି ସେଠି ପ୍ରାଇମ ମିନିଷ୍ଟର ହେଇଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତେ ତ ମୋହରା ହେଇଛନ୍ତି। ଆଉ ଯିଏ ଟିକେ ଡିଫରେଣ୍ଟ ହବାକୁ ଚେଷ୍ଟା କଲା, ସିଏ ଆଇଦର ଫାଶୀ ପାଇବ, ନହେଲେ ଦେଶ ଛାଡି ଯିବାକୁ ପଡିବ। ଭୁଟୋଙ୍କୁ ଫାଶୀ ଦିଆଗଲା, ଆଉ ନୱାଜ ସରିଫଙ୍କୁ ଦେଶ ଛାଡିକି ଯିବାକୁ ପଡିଥିଲା। ତ ତେଣୁ ସେଠି ଦେଖନ୍ତୁ, ଆର୍ମି ହଉଛି ଅଲ୍ ଇନ୍ ଅଲ୍। ତ ମୁଁ କାହିଁକି କହୁଛି, କାହିଁକିନା ମତେ ଲାଗୁନି ଯେ ଇମ୍ରାନ ଖାନ ଆଉ ତାଙ୍କ ସପୋର୍ଟର ମାନଙ୍କର ଏତେ ସାହସ ହେଇଥାନ୍ତା ବା ଏତେ ତାଙ୍କର କ୍ୟାପାବିଲିଟି ହେଇଥାନ୍ତା, ସେମାନେ ଆସିକି ଯୋଉ ଭଳିଆ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଯୋଉ ଭଳିଆ ହିଂସାକାଣ୍ଡ, ଯୋଉ ଭଳିଆ ଜଳାପୋଡା, ସେଟା ହେଇପାରିଥାନ୍ତା ୱିଦାଉଟ୍ ଆର୍ମି ସପୋର୍ଟ। ତ ମୋର ଗୋଟେ ଧାରଣା ଯେ if not entire army, ଗୋଟେ ଆର୍ମିର, ପାକିସ୍ତାନ ଆର୍ମିର ଗୋଟେ ପାୱାରଫୁଲ ସେକ୍ସନ ଇମ୍ରାନଙ୍କ ପଛରେ ରହିଛି ଆଉ ସେମାନେ ଚାହୁଁଛନ୍ତି ଏଇଭଳିଆ ଗଣ୍ଡଗୋଳ ହଉ, ସୋ that ସେମାନେ ଆଉ ଥରେ ଟେକ୍ ଓଭର କରିପାରିବେ, ଡାଇରେକ୍ଟ ଟେକ୍ ଓଭର କରିପାରିବେ ପାକିସ୍ତାନକୁ, ମାନେ ମାର୍ଶାଲ ଲ ସେମାନେ ସେଠି ଇମ୍ପୋଜ କରିବେ। ଏଇଟା ବି ହେଇପାରେ।
ଆଜ୍ଞା, ଡକ୍ଟର ଦାସ, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ ରାଜନୈତିକ ବିଶୃଙ୍ଖଳା ପାକିସ୍ତାନରେ ଜାରି ରହିଛି, ଅଶାନ୍ତି ରହିଯାଇଛି, ହିଂସାତ୍ମକ ପରିସ୍ଥିତି, ପାକିସ୍ତାନରେ ଅର୍ଥନୈତିକ ସ୍ଥିତି ମଧ୍ୟ କହିବାକୁ ଗଲେ ପୁରା ଦେବାଳିଆ ସ୍ଥିତି, କେମିତି କଣ ଟ୍ରାକକୁ ଆସିବ ପାକିସ୍ତାନର ଅର୍ଥନୀତି? ତେବେ ଡକ୍ଟର ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଏ ଭିତରେ ଶୀତଳ ସାର୍, ଆପଣଙ୍କୁ ପଚାରିବି, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ପାକିସ୍ତାନରେ, ଟ୍ରାକକୁ କେମିତି ଫେରିବ ଅର୍ଥନୈତିକ ସ୍ଥିତି ଯାହା ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି?
ଦେଖନ୍ତୁ, ଅର୍ଥନୈତିକ ସ୍ଥିତି ଟ୍ରାକକୁ ଆସିବ କେବଳ ଯେତେବେଳେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ରହିବ। ଇଭିନ୍ ଯଦି ବି ଗୋଟେ ମାର୍ଶାଲ ଲ ଆସନ୍ତି, ଆର୍ମି ଟେକ୍ ଓଭର କରନ୍ତି, ସେତେବେଳେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ହେଲେ ହିଁ ଆପଣ ଅର୍ଥନୀତିକୁ ସୁଧାରି ପାରିବେ। This is applicable to all the countries, ଖାଲି ପାକିସ୍ତାନ ନୁହେଁ। ତେଣୁ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ହବା ନିତ୍ୟାନ୍ତ ଜରୁରୀ। କିନ୍ତୁ ମତେ ଦେଖାଯାଉନି କାହିଁକି ବର୍ତ୍ତମାନ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଆସିବାର ପାକିସ୍ତାନରେ। ସେଇଥିପାଇଁ ତାଙ୍କର ଅର୍ଥନୀତି ହୁଏତ ଶ୍ରୀଲଙ୍କା ଭଳିଆ ନ ହେଇପାରେ, କିନ୍ତୁ ଅଲରେଡି ଖରାପ ହେଇକି ଥିଲା ଆଉ ସେଟା ଆହୁରି ଖରାପ ହବ।
ଆଜ୍ଞା, ଡକ୍ଟର ଦାସ, ବର୍ତ୍ତମାନ ସ୍ଥିତି ଆଉ 6 ଦିନ ହାତରେ ରହିଛି। ଯଦି କହିବା ଅଲ୍ଟିମେଟମ୍ ଯୋଉ ଦେଇଛନ୍ତି ଇମ୍ରାନ ଖାନ, ଏଇ 6 ଦିନ ଭିତରେ କଣ ହେଇପାରେ, 6 ଦିନ ପରେ କଣ ହବା ସମ୍ଭାବନା ରହୁଛି? ଶୀତଳ ସାର୍, ଯଦି ଏଇ 6 ଦିନ କଥା ଦେଖିବା, ଯୋଉ ଅଲ୍ଟିମେଟମ୍ ଦେଇଛନ୍ତି, କଣ ହବାର ସମ୍ଭାବନା ରହୁଛି? ଯଦି ଆପଣ କହୁଛନ୍ତି ସେନା ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିପାରେ କି ନା ଆଉ କିଛି ଚେଞ୍ଜେସ୍ ଦେଖା ଦେଇପାରେ ପାକିସ୍ତାନରେ?
ଦେଖନ୍ତୁ, ଦିଟା ଅପସନ ମତେ ଦେଖାଯାଉଛି। ଦିଟା ଅପସନ। ଗୋଟେ ଅପସନ ହଉଛି ଯେ ସେନା ହୁଏତ କହିପାରନ୍ତି ସରିଫ ଆଡମିନିଷ୍ଟ୍ରେସନକୁ, ଆପଣ ଆଉ ଥରେ ଇଲେକ୍ସନକୁ ଯାଆନ୍ତୁ। ଇଲେକ୍ସନକୁ ଗଲେ ସିଏ ଯିଏ ବି ସେଠି ପାୱାରକୁ ଆସିବ, ଯିଏ ବି ଜିତିବ, ସିଏ ଆର୍ମି ସପୋର୍ଟରେ ହିଁ ଜିତିବ। ଆର୍ମିର ୱିଦାଉଟ୍ ସପୋର୍ଟରେ ସେଠି ଜିତି ପାରିବ ନାହିଁ। ତେଣୁ ଇନଡାଇରେକ୍ଟଲି ସେମାନେ ରୁଲ କରିବେ। ଆଉ ଯଦି ଏଭଳିଆ ଗଣ୍ଡଗୋଳ ହେଲା, ଦ୍ୱିତୀୟ ଅପସନ ହଉଛି ଯେ ମୁଁ ଯାହା ଆଗରୁ କହୁଥିଲି, ଆର୍ମି ଡାଇରେକ୍ଟଲି ଟେକ୍ ଓଭର କରିବ ଆଉ ସେଠି ମାର୍ଶାଲ ଲ ଇମ୍ପ୍ଲିମେଣ୍ଟ କରିବ, ଏହା ଦର୍ଶେଇକି ଯେ ଏଭଳିଆ ଯୋଉ ହିଂସାକାଣ୍ଡ, ଏଭଳିଆ ଯୋଉ ଗଣ୍ଡଗୋଳ ହଉଛି, ତାକୁ ରୋକିବାର ଏକମାତ୍ର ବାଟ ହଉଛି ଆର୍ମି ଟେକ୍ ଓଭର କରିବା। ତ ତେଣୁ ମୋର ଗୋଟେ ଧାରଣା, ସେ ଯାହା ବି ହଉ, ଆଉ ଥରେ ଇଲେକ୍ସନ ହଉ ବା ଯାହା ଗଣ୍ଡଗୋଳ ହଉ ବା ଇମ୍ରାନ ଖାନଙ୍କୁ ଜେଲ ଯିବାକୁ ପଡୁ, ଯାହା ବି ହଉ, ସେଟା ଆର୍ମିର ବ୍ୟାକିଂ ରହିବ ସେଥିରେ। ତ ତେଣୁ ଆସନ୍ତା ଦିନ ମାନଙ୍କରେ ହିଁ ଦେଖାଯିବ କଣ ହଉଛି, କିନ୍ତୁ ପାକିସ୍ତାନର ସ୍ଥିତି ଖରାପ।
ଖୁବ ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସ୍ଥିତି, ଅର୍ଥନୈତିକ ସ୍ଥିତି ପୁଣି ସୁଧୁରିବାର ସମ୍ଭାବନା ରହୁଛି କି?
ନାଇଁ, ସ୍ଥିତି ସୁଧୁରିବାର ସମ୍ଭାବନା କାହିଁ ମତେ ଦେଖାଯାଉନି। ଇଏ ସ୍ଥିତି ବରଂ ଆହୁରି ଖରାପ ହେଇଯିବ ଧୀରେ ଧୀରେ ପାକିସ୍ତାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଥିଲେ ଶୀତଳ ତରଙ୍ଗ ବେଉରିଆ ସାର୍ ଆମ ସହିତ, ଡକ୍ଟର ନିହାର ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତେବେ ଯୋଉ ଅଶାନ୍ତ ଏବଂ ଜଳୁଛି ଯୋଉ ପାକିସ୍ତାନ, ଯୋଉଭଳି ସାମ୍ପ୍ରତିକ ପରିସ୍ଥିତି ଭିତରେ ରହିଛି, ଯଦିଓ ସାମୟିକ ଭାବେ ସ୍ଥିତିକୁ ନିୟନ୍ତ୍ରଣକୁ ନିଆଯାଇଛି ସେନା ତରଫରୁ, 6 ଦିନ ଡେଡଲାଇନ ଦେଇଛନ୍ତି ଇମ୍ରାନ ଏବଂ 6 ଦିନ ପରେ କଣ ରହୁଛି ରୂପରେଖ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ ପାକିସ୍ତାନର। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।